ପବ୍ଲିକ ପାୱାର ଆମେ ସବୁବେଳେ ଏ ବିଷୟରେ ଚର୍ଚ୍ଚା କରୁ, କିନ୍ତୁ ମୁଁ ଜାଣିବାରେ ପ୍ରଥମ ଥର ପାଇଁ ଆମେ ସମସ୍ତେ ଅନୁଭବ କଲେ ଯେ ପବ୍ଲିକର ପାୱାରଟା କେତେ। ଦରମା ବୃଦ୍ଧିକୁ ନେଇକି ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ସବୁ ବିଧାୟକ ଖୁସି ଥିଲେ। ସେ ଦରମା ବଢ଼ିଥିଲେ ଯେତିକି ଖୁସି ହେଇନଥାନ୍ତେ, ଏରିୟର ଜଣକେ ଭାଇ ଟଙ୍କା 40 ଲକ୍ଷ ଟଙ୍କା ପାଇଥାନ୍ତେ। 40 ଲକ୍ଷ ମାନେ ହିସାବ କରନ୍ତୁ, ଗୋଟା ପଞ୍ଚାୟତ ନିର୍ବାଚନ ବଜେଟ୍ ତାଙ୍କର ହେଇଯାଇଥାନ୍ତା। 40ଟା ପଞ୍ଚାୟତକୁ ଲକ୍ଷେ ଟଙ୍କା ଲେଖା ସରପଞ୍ଚ ସମିତି ସବୁ ବାଣ୍ଟି ପାରିଥାନ୍ତେ। ସବୁ ବିଧାୟକ ଖୁସି, ଗୋଟିଏ ବିଧାୟକର ମନ ଦୁଃଖ ନଥିଲା, କେବଳ ନବୀନ ପଟ୍ଟନାୟକକୁ ଛାଡ଼ିକି, କାରଣ ତାଙ୍କ ପାଖରେ ଅଧିକା ଟଙ୍କା ଥାଇପାରେ। କିନ୍ତୁ ଆପଣ ଦେଖିବେ, ସୋସିଆଲ ମିଡ଼ିଆରେ ଆପଣଙ୍କ ମାନଙ୍କ ଭଳି ଗଣମାଧ୍ୟମ ଜରିଆରେ ଜନତାଙ୍କ ରୋଷ ଏତେ ଜୋରେ ହେଲା, ମାନେ ଯେମିତି କହନ୍ତି ସ୍ଲୋ କରେଣ୍ଟ, ଅଣ୍ଡର କରେଣ୍ଟ ଭଳି ଗୋଟେ ଅନ୍ତଃସ୍ରୋତ ଆସିଲା ସରକାରଙ୍କ ବିରୋଧରେ ଏବଂ ବିରୋଧୀଙ୍କ ବିରୋଧରେ ଏବଂ ବିଧାୟକଙ୍କ ବିରୋଧରେ। ଯେଉଁଥିପାଇଁ ଆପଣ ଜାଣିଥିବେ, ନବୀନ ବାବୁ ଟଙ୍କା ଫେରାଇଲା ପରେ ତାର ବି ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିଲା ଏବଂ ଦିଲ୍ଲୀରେ ଏହା ମଧ୍ୟ କମ୍ପନ ସୃଷ୍ଟି ହେଇଛି। ଦିଲ୍ଲୀରେ ନରେନ୍ଦ୍ର ମୋଦି, ଜେପି ନଡ୍ଡା, ଅମିତ ଶାହାଙ୍କ ଠାରୁ ନେଇ ଅନେକ କେନ୍ଦ୍ରୀୟ ନେତା ଏହାକୁ ଗମ୍ଭୀରତାର ସହ ନେଲେ। କାହିଁକି ନା ଅନେକ ଦିନ ଧରି ଆମେ ଜାଣିନଥିଲେ ଗୋଟେ ଆସେମ୍ବଲିରେ ଦରମା ବଢ଼ାଇବା ପାଇଁ ବିଲ୍ ପାସ୍ ହୁଏ। କାହିଁକିନା ଏଇ 5-7 ବର୍ଷ ଭିତରେ ଆପଣ ଦେଖିବେ, ଆମର ସୋସିଆଲ ମିଡ଼ିଆ ବୁମ୍ ହେଇଛି, ମାନେ ବହୁତ ବଢ଼ିଯାଇଛି। ତେଣୁ ଯେତେବେଳେ ବିଲ୍ଟି କରାଗଲା, ତାଙ୍କୁ ମଧ୍ୟ, କାହିଁକିନା 3.5 ଲକ୍ଷ ଟଙ୍କା, ଆମେ ଅତୀତରେ ବି ଆପଣଙ୍କ ସାଙ୍ଗରେ ଆଲୋଚନା ବେଳେ କହିଛୁ, ଦରମା ବଢ଼ିବାର ଆବଶ୍ୟକତା ରହିଛି। ଲକ୍ଷେ ଟଙ୍କାଟା ଲକ୍ଷେ 30 କି 1.5 ଲକ୍ଷ ହେଇଥିଲେ କାହାର ଆପତ୍ତି ନଥାନ୍ତା। କିନ୍ତୁ କ'ଣ ହେଲା କେଜାଣି, ଦରମା ଯେତେବେଳେ 3.5 ଗୁଣ ମଧ୍ୟ ହେଲା, ଲକ୍ଷେ ଟଙ୍କା ଜାଗାରେ 3,45,000, ସାରା ଓଡ଼ିଶାରେ ଯେଉଁ ଜନ ଅସନ୍ତୋଷ, ଯାହାକି ରାଜ୍ୟ ବିଜେପିକୁ ନିର୍ଦ୍ଦେଶ ଦିଆହେଇଛି କେନ୍ଦ୍ର ପକ୍ଷରୁ। ଆପଣ ହିସାବ କରନ୍ତୁ, ଯଦି କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶ ଦିଆହେଇନଥାନ୍ତା, ଆପଣ ଭାବୁଛନ୍ତି କି ଏତେ ଦିନ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଧାୟକମାନେ ବୈଠକ ବସିଥାନ୍ତେ? ଆଦୌ ନୁହେଁ। ମୁଁ ଭାବୁଛି ନବନିଯୁକ୍ତ କାର୍ଯ୍ୟକାରୀ ସଭାପତି ନୀତିନ ନବୀନ ସେ ମଧ୍ୟ ଗୁରୁତର ସହ ନେଇଛନ୍ତି। ରାଜ୍ୟ ବିଜେପିକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହାର ପୁନର୍ବିଚାର କରିବାକୁ ଦିଆଯାଇଛି। ଆପଣ ଦେଖିବେ, ଡେ ୱାନ୍ରେ ମଧ୍ୟ ସରକାରଙ୍କ ବିରୋଧରେ ଏହାକୁ ନେଇ ଅସନ୍ତୋଷ ଥିଲା, ରାଜ୍ୟପାଳଙ୍କ ପାଖକୁ ମଧ୍ୟ ଏମାନେ ବିଲ୍ଟି ପଠାଇ ନଥିଲେ। ଆମେ ସମସ୍ତେ କହୁଛେ ଦରମା ବଢ଼ିଯାଇଛି, ବଢ଼ିଯାଇଛି। ରାଜ୍ୟପାଳ ଦସ୍ତଖତ ନ ମାରିଲା ପର୍ଯ୍ୟନ୍ତ ସେଇଟା ତ ଆଇନରେ ପରିଣତ ହୋଇପାରିବନି, ଦରମା ମିଳିବା କଥା ଦୂରେ ଥାଉ। ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶୁଭବୁଦ୍ଧି ଉଦୟ ହେଇଛି, ସେମାନେ ଏହାର ପୁନର୍ବିଚାର କରିବେ। ମୁଁ ଭାବୁଛି ଟୋଟାଲ ବଢ଼ିଆ ନୁହେଁ, ଇଏ ପୁଣି ଆଉ ଟିକେ ଅଳ୍ପ କମେଇବେ କି କ'ଣ କରିବେ, ଯାହା ତ କରିବେ ବଜେଟ୍ ଅଧିବେଶନ ବେଳକୁ ଆମେ ପୁଣି ଜାଣିପାରିବା। କିନ୍ତୁ ଆମେ ସମସ୍ତେ ଦର୍ଶକ ବନ୍ଧୁ ଗୋଟିଏ କଥା କହିବୁ, ଦେଖନ୍ତୁ ଆଜ୍ଞା, ଯିଏ ଅନ୍ୟାୟ କରୁଛି, ସରକାର ହୁଅନ୍ତୁ ବା ବିରୋଧୀ ହୁଅନ୍ତୁ, ଅନ୍ୟାୟକୁ ଆପଣମାନେ ଗଣମାଧ୍ୟମ ଜରିଆରେ, ସାମାଜିକ ଗଣମାଧ୍ୟମ ଜରିଆରେ ସ୍ୱର ଉତ୍ତୋଳନ କଲେ ବୋଲି ଆଜି ରାଜ୍ୟ ବିଜେପି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଅନ୍ୟ ନେତାମାନେ ବି ସଜାଗ ହେଇଯାଇଛନ୍ତି। ତେଣୁ ଆମେ ଗୋଟିଏ ଅନୁରୋଧ କରିବା, ଅନ୍ୟାୟ ଦେଖିଲେ ଚୁପ୍ ହୁଅନ୍ତୁନି, ନିଜ ସୋସିଆଲ ମିଡ଼ିଆରେ ବି ପକାନ୍ତୁ। ଯେତେବେଳେ ମାସ୍, ମାନେ ଯେମିତି କହନ୍ତି ଲୋକେ, ଯେତେବେଳେ ଜନଶକ୍ତି ଜାଗ୍ରତ ହେବ, ସରକାର ମଧ୍ୟ ଅନ୍ୟାୟ କରିପାରିବେ ନାହିଁ। ଅନ୍ତତଃ ପକ୍ଷେ ଆମେ ଏଇଥିରୁ ଏଇ କଥା ଶିଖିଲେ। ଦେଖନ୍ତୁ, ପୁରୁଣା ଦରମା ଯାହା ଥିଲା ତାକୁ କ'ଣ ବନ୍ଦ ହେଇପାରିବ କି? ପୁରୁଣା ଦରମାଟା ପୁରୁଣା ଆଇନ ଅନୁସାରେ କାର୍ଯ୍ୟକାରୀ ହେଉଛି। ନୂଆ ଆଇନ ଲାଗିଥିଲେ 3.5 ଲକ୍ଷ ଟଙ୍କା ପାଇଥାନ୍ତେ। ତା ମାନେ କ'ଣ ଟୋଟାଲଟା ବନ୍ଦ ହେଇଯିବ କି? ସେ ଆଇନଟା ଆକ୍ଟିଭ ହେଇଛି। ଏ ଆଇନଟା ଯେତେବେଳେ ଆଇନରେ ପରିଣତ ହେଇନି, ତେଣୁ ସେ ପର୍ଯ୍ୟନ୍ତ ସେମାନେ ଯେମିତି ପୁରୁଣା ଦରମା ପାଉଥିଲେ ପାଇବେ। ତା ପରବର୍ତ୍ତୀ ସମୟରେ ସରକାର ନୂଆ ବିଲ୍ ଆଣିପାରନ୍ତି। ମୁଁ କହୁଛି କ'ଣ କ'ଣ ବିକଳ୍ପ ରହିଛି। 3.5 ଲକ୍ଷ ଟଙ୍କାକୁ 1.5 ଲକ୍ଷକୁ ଖସେଇ କିମ୍ବା 2 ଲକ୍ଷ ଭିତରେ ସୀମିତ ରଖିପାରନ୍ତି। ଏବଂ ଜନ ଆକ୍ରୋଶକୁ ଦେଖିକି ମୁଁ ଭାବୁଛି ଆଜି ବିଜେପି ଯେତେବେଳେ ମିଟିଂ କଲା, ଯେକୌଣସି ମୁହୂର୍ତ୍ତରେ ନବୀନ ବାବୁ ଚାଲାକ ଲୋକ, ସେ ଆଗ ଚିଠିରେ ଲେଖିକି ନିହାତି ଲଗେଇଦେଲେ। ଲୋକଙ୍କର ଯେଉଁ ଅସନ୍ତୋଷ କନ୍ଦଳ ଜଳୁଥିଲା, ନିଆଁ ଲଗେଇଲେ କି ନବୀନ ବାବୁ। ସେ ଆହୁରି ଚାଲାକ ଲୋକ, ସେ ହଠାତ୍ କିନା ବିଜେପି ଘୋଷଣା କରିଛି ଯେ ଆମେ ପୁନର୍ବିଚାର କରିବୁ, କାଲିକି ବିଜେଡ଼ି ଯଦି ଘୋଷଣା ନବୁ ନାହିଁ ବର୍ଦ୍ଧିତ ଦରମା, କାରଣ ମାଇଲେଜ ହେବାର ଅଛି ନା। ଦେଖନ୍ତୁ, ଡେ ୱାନ୍ରୁ ମାନେ ଯେଉଁଦିନ ଦରମା ବଢ଼ିଛି, ମୁଁ।
ସୋସିଆଲ ମିଡ଼ିଆ ଦେଖିବେ, ଯିଏ ଭାଷା ଅଭାଷାରେ ଯେମିତି ବର୍ଷିବା କଥା ବର୍ଷିଛନ୍ତି। ନବୀନ ବାବୁ ତ ଆଉ 3 ଦିନ ପରେ ଡେରି କରିକି ଦେଲେ। ତେଣୁ ଜନ ଅସନ୍ତୋଷଟା ରହିଥିଲା, ତା ଦେହରେ ଟିକେ ଘିଅ ଢାଳିଦେଲେ ନବୀନ ବାବୁ। ଏବଂ ସାଧାରଣ ଲୋକ, ବୁଦ୍ଧିଜୀବୀ, ଭାରତୀୟ ଜନତା ପାର୍ଟିର ଅନେକ ନେତା ବି, ତାଙ୍କ ମୁଖପାତ୍ରମାନେ ହୁଅନ୍ତୁ ବା ଅନ୍ୟ ନେତା ହୁଅନ୍ତୁ, ବିଜେଡ଼ିର ନେତା ହୁଅନ୍ତୁ, ସମସ୍ତେ ତାକୁ ଟିକେ ସହଜରେ ଗ୍ରହଣ କରିପାରିଲେ ନାହିଁ। ତେଣୁ ଆମେ ସେଥିପାଇଁ କହିବା ଏଇଟା ପବ୍ଲିକ୍ ପାୱାର। ଆପଣ ନବୀନଙ୍କୁ ଦାୟିତ୍ୱ ଦେଇ କେବଳ ନବୀନ ପାୱାରରେ କରନ୍ତୁନି, ପବ୍ଲିକ୍ର ପାୱାରଟାକୁ ମୁଁ ଭାବୁଛି ଏଇଟା କହିଲେ ବେଟର୍ ହେବ। ହଁ, ଓଭିୟସଲି ମୁଁ ତ ସେ କଥା କହିଲି ଆପଣଙ୍କୁ, ପବ୍ଲିକ୍ ପାୱାର, ଆଉ କାହା ପାୱାର ବୋଲି ଭାବନ୍ତୁ।